ଆଜି ଟୋଟାଲ 400 ଟଙ୍କାର ଚ୍ୟାଲେଞ୍ଜ ହବ। ତ କଣ କଣ ଖାଇପାରିବା ଆପଣମାନେ ଦେଖନ୍ତୁ, ପୁରା ଫାଷ୍ଟ ରୁ ଲାଷ୍ଟ ଯାଏଁ ଦେଖନ୍ତୁ ବ୍ଲଗଟାକୁ।
ତ ଗାଇସ୍, ଫାଷ୍ଟ ଗୋଟେ କଫି ଅର୍ଡର କରିଦେଇଥିଲେ, ଯାହାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। 30 ଟଙ୍କାରେ ଗୋଟେ ଚିକେନ ପକୋଡ଼ା ଆଉ 10 ଟଙ୍କାରେ ଗୋଟେ ଅଣ୍ଡା ଚପ୍ ଅର୍ଡର କରିଦେଇଥିଲେ। ଟେଷ୍ଟ ବହୁତ ବଢିଆ ଥିଲା। ତାପରେ ଅର୍ଡର କରିଦେଇଥିଲେ ଆଉ ଗୋଟେ ଚିକେନ ଷ୍ଟିକ୍, ଯାହାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଆଉ ତାପରେ 20 ଟଙ୍କାରେ ଚାରିଟା ମଥୁରା କେକ୍ ଆଉ 30 ଟଙ୍କାରେ ମଞ୍ଚୁରିଆନ ପ୍ଲେଟ। ତାପରେ 30 ଟଙ୍କାରେ ଗୋଟେ ଛତୁ ପକୋଡ଼ା ପ୍ଲେଟ, ଆଉ ଟେଷ୍ଟ ବି ବହୁତ ବଢିଆ ଥିଲା। ଆଉ ତାପରେ ଆମେ ଅର୍ଡର କରିଦେଇଥିଲେ ଆଉ ଗୋଟେ କୋଲ୍ଡ କଫି, ଯାହାର ପ୍ରାଇସ୍ ଥିଲା ମାତ୍ର 80 ଟଙ୍କା।
ଗାଇସ୍, କୋଲ୍ଡ କଫିଟା ବହୁତ ବଢିଆ ଟେଷ୍ଟ ହେଇଛି।
ତ ଗାଇସ୍, ତାପରେ ଆମେ ଅର୍ଡର କରିଦେଇଥିଲୁ ଗୋଟେ ସ୍ପ୍ରିଙ୍ଗ ରୋଲ, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ବଟ୍ 40 ଟଙ୍କା ହିସାବରେ କ୍ୱାଣ୍ଟିଟି ଟିକେ କମ ଥିଲା। ଆଉ ତାପରେ ଆମେ ଅର୍ଡର କରିଦେଇଥିଲେ ଛେନାପୋଡ଼, ଯୋଉଟା କି ଗୁଡର ଆଉ ଚିନିର ଦିଟା ଯାକ ମିଶିକି 40 ଟଙ୍କା।
ହ୍ୟାଲୋ ଗାଇସ୍, ମୋ ନାଁ ପ୍ରୟାସ ଜାଣିଥିବେ ସାଇ ନାଁରେ। ତ ଭାଇଙ୍କର ଚ୍ୟାନେଲ ଆଉ ଇନଷ୍ଟାଗ୍ରାମକୁ ଲାଇକ୍ ଆଉ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ବି କମେଣ୍ଟ କରେ ସବୁବେଳେ। ତ ଆଜି ଭାଇ ଫୁଡ ଚ୍ୟାଲେଞ୍ଜ କରିଛନ୍ତି, ମୁଁ ଦେଖିଛି କେରକ ମାନେ କରୁଛନ୍ତି ବଢିଆ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ମୋ ଟାଇମ୍ ବି ଆସିବ। ବାଏ।
ଏଇଠି ବାବା ଖାଉଛନ୍ତି ଚିକେନ ପତ୍ର ପୋଡା। କେତେ ଲାଗୁଛି? ଟେଷ୍ଟ ହେଇଛି ନା? ଭଲ ଲାଗୁଛି।
ମୁଁ ତ ଟେଷ୍ଟ କରିନି, ଟେଷ୍ଟ କରି ସାରେ କହିବି ଆଉ।
ଟେଷ୍ଟ କରିସାରିଲେ କହିବେ ସିଏ। ଏଇଠି ବର୍ତ୍ତମାନ ପୋଡାପୋଡି ଚାଲିଛି। ଅଙ୍କଲ, ଭଲ ଲାଗୁଛି ନା?
ମୁଁ ତ ଟେଷ୍ଟ କଲେ ଭଲ ଲାଗୁଛି।
ଅଙ୍କଲ ଟେଷ୍ଟ କରିସାରିଲେ କହିବେ।
ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ମିନି ବ୍ଲଗରେ। Thank you for watching, bye. ତ ଗାଇସ୍, ନେକ୍ସଟ ଚ୍ୟାଲେଞ୍ଜ କେତେ ଟଙ୍କାରେ ଆଣିବା, ନିହାତି କମେଣ୍ଟରେ ଜଣେଇବେ।